ପ୍ରବଚକ ଚାରଣ ରାମଦାସଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଦେବତାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବା ଅଭିଯୋଗ ଆଣିଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ।
ସେ ଯେ ମାଙ୍କଡ଼ ଜାଣିପାରିଲେ ନାହିଁ। ଝିଅ ଦେଖିଦେଲା ନାରଦ ବାରମ୍ବାର ଆସୁଛନ୍ତି ଆଗକୁ, ତେଣୁ ଧରିଲା ମାଳକୁ ଛିଣ୍ଡେଇ ଫୋପାଡ଼ି ଦେଲା। ଫୋପାଡ଼ି ଦେଲାକୁ ଭଗବାନ ବିଷ୍ଣୁ ସଭାରେ ବସିଥିଲେ, ତାଙ୍କ ବେକରେ ସେଇଟା ପଡ଼ିଲା। ବିଷ୍ଣୁ ଆସିଲେ, ଇଏ ବିଶ୍ୱମୋହିନୀକି ନେଇକିରି ଗଲେ। ନାରଦ କହିଲେ, ହାରାମ ଜାଦା ବିଷ୍ଣୁ, ତୁ ତାହେଲେ ବସିଥିଲୁ, ଏ ମାୟା ତୋର, ଠିକ ଅଛି। ଗୋଡେଇ କରିକି ଗାଳି ଦେଇକିରି ଗଲେ।
ଆଜି କାକଟପୁର ମା ମଙ୍ଗଳା ମନ୍ଦିର ସମ୍ମୁଖ ପରିଷଦର ସଭ୍ୟମାନେ ଏକାଠି ହୋଇ ତାଙ୍କ ମନ୍ତବ୍ୟ ବିରୁଦ୍ଧରେ ନାରାବାଜି କରିଛନ୍ତି।
ଚାରଣ ରାମଦାସ, ପାଗଳ ରାମଦାସ, ଚାରଣ ରାମଦାସ, ପାଗଳ ରାମଦାସ, ଚାରଣ ରାମଦାସ, ପାଗଳ ରାମଦାସ।
ଭଗବାନ ବିଷ୍ଣୁଙ୍କ ସହିତ ନାରଦ ଋଷିଙ୍କ ପ୍ରତି ଅପମାନକ ସୂଚକ ମନ୍ତବ୍ୟ ଦେଇଥିବାରୁ ପରିଷଦ ପକ୍ଷରୁ କୁହାଯାଇଛି। ବିଭିନ୍ନ ଘରୋଇ ଚ୍ୟାନେଲରେ ଚାରଣ ରାମଦାସଙ୍କ ପ୍ରବଚନ ହେଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଘରୋଇ ଚ୍ୟାନେଲରେ ଅପମାନ ସୂଚକ ମନ୍ତବ୍ୟ ଦେଇଥିବା କହିଛନ୍ତି ବ୍ରାହ୍ମଣ ପରିଷଦ। ତାଙ୍କ ବିରୁଦ୍ଧରେ କାକଟପୁର ଥାନାରେ ଏତଲା ଦେବା ସହ ପ୍ରବଚନ ପ୍ରସାରଣ କରିଥିବା ଘରୋଇ ଚ୍ୟାନେଲ ନାଁ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି।
ଶାସ୍ତ୍ର ବେଦ ମତ ଅନୁସାରେ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା। ଧର୍ମର ତତ୍ତ୍ୱ ଅତ୍ୟନ୍ତ ଗହନ। ଜଣେ ବିଧର୍ମୀ ଯେ ଧର୍ମ ତତ୍ତ୍ୱ ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ, ସେ ବର୍ତ୍ତମାନ ଏଇ ଯୋଉ ହିନ୍ଦୁ ଧର୍ମକୁ କଳଙ୍କିତ କରୁଛନ୍ତି, ସେଇଭଳି ଲୋକଙ୍କୁ କଠୋର ଦଣ୍ଡ ଦେବା ପାଇଁ ଆମ ବ୍ରାହ୍ମଣ ସମାଜ ଆଜି ଦୃଢ଼ ପରିକର। ଏବଂ ସେ ଆସିଛନ୍ତି ଏଠି ଅନେକ ଥର ପ୍ରବଚନ ଦେବା ପାଇଁ। ତାଙ୍କର ନୀତି ଆଦର୍ଶ ଅତ୍ୟନ୍ତ ନୀଚ କୋଟିର, ଆମେ ତାଙ୍କୁ ଭଲ ଜାଣିଛୁ। ତେଣୁ ଆମ ସବୁ କାକଟପୁର ସେବାୟତ ମାନେ ଆମେ ଏଇଠି ପ୍ରତିଜ୍ଞାବଦ୍ଧ, ଆମେ ଯେବେ ତାଙ୍କୁ ଦେଖିବୁ ତାକୁ କୈଫିୟତ ମାଗିବୁ ଯେ ସେ ହିନ୍ଦୁ ଧର୍ମ ଉପରେ କେଉଁ ସକାଶେ କେଉଁ ଅଧିକାରରେ କିଛି ଜ୍ଞାନ ନଥାଇକିରି ଏଇଭଳି ଭାବରେ କଳଙ୍କିତ ଶବ୍ଦ ସେ ପ୍ରୟୋଗ କରିଛନ୍ତି।
ସନାତନ ସଂସ୍କୃତିକୁ ଯିଏ ବିଦ୍ରୂପ କରିବ ବା ସନାତନ ସଂସ୍କୃତି ବା ହିନ୍ଦୁ ଧର୍ମ ପ୍ରତି ଯିଏ ଆକ୍ଷେପ କରି ବି ମଧ୍ୟ କହିବ, ତେବେ ତାକୁ କୌଣସି ପ୍ରକାର ତାକୁ କ୍ଷମା ଦିଆଯିବ ନାହିଁ। ଏହା ବୈଦିକ ବ୍ରାହ୍ମଣ ପରିଷଦର ଘୋର ନିଷ୍ପତ୍ତି, ଦୃଢ଼ ନିଷ୍ପତ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଚାରଣ ରାମଦାସ ଯେଉଁ ପ୍ରବଚନ ଦେଇଛନ୍ତି ଏବଂ ସମସ୍ତ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ବିଷ୍ଣୁଙ୍କୁ ସେ ତାଚ୍ଛଲ୍ୟ କରି କହିଛନ୍ତି ଯେ ହାରାମଜାଦା ବିଷ୍ଣୁ ବୋଲି ନାରଦ କହିଲେ, ଏବଂ ନାରଦଙ୍କୁ ମଧ୍ୟ ଅପହାସ କରି କହିଛନ୍ତି ଯେ ତାଙ୍କର ନିଶଦାଢ଼ି କ୍ଷେର କରି ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିବା, ଏହା ଏକ ଅଯୁକ୍ତିକର ଏବଂ ଅପ୍ରାସଙ୍ଗିକ କଥା, ଯାହାକୁ କି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ବିରୋଧର ବାତାବରଣ ସୃଷ୍ଟି କରିଛି। ଏବଂ ପ୍ରତ୍ୟେକ ଥାନାରେ ଆମର ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ତାଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଏବଂ ଜଣେ ଅପରାଧ କରୁଛି, ସେ ଯେତିକି ଦାୟୀ, ତାକୁ ସମ୍ପ୍ରସାରଣ ଯିଏ କରୁଛି ସେ ମଧ୍ୟ ସେଇ ପରିମାଣରେ ଦାୟୀ। ଅର୍ଥାତ୍ ଏଥର ସିଦ୍ଧାର୍ଥ ଚ୍ୟାନେଲ, ଯେ ଘରୋଇ ଚ୍ୟାନେଲ, ସେଇ ମାଧ୍ୟମରେ ଯେଉଁ ପ୍ରବଚନ ଦେଇଛନ୍ତି, ଏମିତି ସମସ୍ତ ଚ୍ୟାନେଲ ଯେଉଁମାନେ ଯେଉଁ ଚ୍ୟାନେଲରେ ଏଭଳି ଅପ୍ରାସଙ୍ଗିକ କଥା ପ୍ରସାରଣ ହେଉଛି, ସେ ସମସ୍ତ ଚ୍ୟାନେଲକୁ ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ପ୍ରକାଶ ଦାବି କହିଛୁ, କରିଛୁ। ଏବଂ ଆମର କାକଟପୁର ଥାନାରେ ଏ ମଧ୍ୟ ଏଥିପାଇଁ ତାଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦିଆଯାଇଛି।
ପୁରୀ ଜିଲ୍ଲା କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।